ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ସ୍ପେଶାଲ ଗୋଟେ ରେସିପି, ବହୁତ ସିମ୍ପଲ୍ ରେସିପି। ଏଇଟା କିଏ ତୋରାଣୀରେ ବନାନ୍ତି, ବହୁତ ଲୋକ ତୋରାଣୀରେ ହିଁ ବନାନ୍ତି, ବଟ୍ ଏବେ ତ ତୋରାଣୀ ସମସ୍ତଙ୍କୁ ସମ୍ଭବ ହୋଇନଥାଏ ବାହାରେ ରହିବା ଯୋଗୁଁ। ତ ଏଠି ଆମ୍ବୁଲରେ କେମିତି କାଞ୍ଜି ବନେଇବା ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି ପ୍ରକାର କରି ମୁଁ ଘରେ ବନେଇଥାଏ ତୋରାଣୀ ନଥିବାରୁ। ଏଠି ମୁଁ ଆମ୍ବୁଲ ନେଇଛି, ଶୁଖିଲା ଆମ୍ବୁଲ ପ୍ରାୟ 5ଟା ନେଇଛି, 5-6ଟା। ଏଟାକୁ ମୁଁ ଭଲସେ ୱାଶ୍ କରିକି ବତୁରେଇ ଦେଇଛି। ଆମ୍ବୁଲ ମୁଁ ଘରୁ ଆଣିଥିଲି। ତାପରେ ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି, ଆପଣଙ୍କ ପସନ୍ଦ ଭେଣ୍ଡି, ମୂଳା, ମୁନିଗା, ସଜନା, ଅମୃତଭଣ୍ଡା ନେଇଛି, କଞ୍ଚା ଅମୃତଭଣ୍ଡା। ଏଗୁଡ଼ାକ ପକାଇଲେ ବହୁତ ଭଲ ଲାଗେ, ବିଶେଷ କରି କଞ୍ଚା ଅମୃତଭଣ୍ଡା ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ବାଇଗଣ ପକାଉଛି। ଏଠି ମୁଁ 2ଟା ବାଇଗଣକୁ ଏପରି କାଟି ନେଇଛି। ଏବେ ଆମେ ଗୋଟେ ଯେଉଁଥିରେ ଆମେ କାଞ୍ଜି ବନେଇବା ସେମିତି ବଡ଼ ଡେକ୍ଚିଟି ନେବା, ସେଥିରେ ଆମେ ବତୁରେଇ ରଖିଥିବା ଆମ୍ବୁଲ ପାଣି ସହିତ ପକାଇଦେବା, କାହିଁକିନା ଏଠି ଆମେ ଅଲରେଡ଼ି ଧୋଇକି ରଖିଥିଲେ ଆମ୍ବୁଲକୁ। ତ ଏଥିରେ ଆମେ ପାଣି ପକାଇବା, ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ। ଏଠି ମୁଁ ଏତିକି ଆମ୍ବୁଲ ପାଇଁ ପ୍ରାୟ 3ଟା ଗିନା, ଯେଉଁଥିରେ ମୁଁ ଆମ୍ବୁଲ ବତୁରିଥିଲି, 3ଟା ଗିନା ପାଣି ପକାଇଲି। ତାପରେ ଆମେ ଏଥିରେ ହଳଦୀ ପକାଇଦେବା 1/4 ଟିସ୍ପୁନ୍, ଆଉ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏଠି ପ୍ରାୟ 2 ଟିସ୍ପୁନ୍ରୁ ଟିକେ ବେଶୀ ହିଁ ଲୁଣ ପଡ଼ିବ। ଏଥିରେ ଆଉ କିଛି ପଡ଼ିବନି ମସଲା ମସଲି, ଖାଲି ଲୁଣ ଆଉ ହଳଦୀ ପଡ଼ିବ। ଏବେ ଆମେ ଏହାକୁ ଫୁଟା ଆସିବାକୁ ଦେବା, ଫୁଟିଲା ଯେ ୱେଟ୍ କରିବା। ତ ଦେଖନ୍ତୁ, ଏଠି ଆମ୍ବୁଲରେ ଫୁଟା ଆସିଗଲା। ଏବେ ଆମେ ଏଥିରେ ଯେତିକି ସବୁ ଆମେ ପରିବା କାଟି ରଖିଥିଲେ ସବୁ ପରିବା ଗୁଡ଼ାକ ଏଥିରେ ପକାଇଦେବା। ପରିବାଟାକୁ ସଫ୍ଟ, ବେଶୀ ସଫ୍ଟ କରିବେନି, ମିଳିଲା ବେଳେ ଟିକେ କ୍ରଞ୍ଚି ରହିଥିଲେ ଭଲ ଲାଗେ। ତ ସେ ପର୍ଯ୍ୟନ୍ତ ଏଇଟାକୁ କୁକ୍ କରିବା, ମାନେ ଆମେ ଚେକ୍ କରିବା, ଯଦି ଏଇଟା ଆରାମସେ ଛିଣ୍ଡୁଛି ବା କାଟି ହେଉଛି, ତାମାନେ ଜାଣିବେ କି ଏଇଟା କୁକ୍ ହେଇଗଲା ବୋଲି। ଏଠି ମୁଁ ବେଶୀ ଟିକେ ପରିବା ନେଇଯାଇଛି, ତ ଟିକେ ଜାଗା କଞ୍ଜେଷ୍ଟେଡ଼ ହେଇଯାଇଛି, ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ପକାଇବେ। ଏଠି ଦେଖନ୍ତୁ ଫୁଟା ଆସିଗଲା। ଏଠି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ ବଏଲ୍ କରିବା। ଏମିତି କାଞ୍ଜି କରି ଗରମ ଗରମ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ, ଖାସ୍ କରି ତୋରାଣୀରେ ତ ଆହୁରି ବଢ଼ିଆ ଲାଗିବ। ବଟ୍ ଯେତେବେଳେ ଯେଉଁଟା ଅଛି ସେଥିରେ ଆମେ ଖୁସି ହେବା ଦରକାର। ସେହିପରି ଆଜି ମୁଁ ଆମ୍ବୁଲରେ କାଞ୍ଜି ବନେଇ ଖାଉଛି। ଏଠି ଦେଖନ୍ତୁ ପରିବାଟା ହାଫ୍ କୁକ୍ ହେଇଗଲା। ଏବେ ଏଥିରେ ଆମେ ଟିକେ ଏଥିରେ ଥିକନେସ୍ ପାଇଁ ମୁଁ ଏଠି ଇଡ଼ଲି ଖୁଦ ୟୁଜ୍ କରୁଛି। ଏହି ଇଡ଼ଲି ରାବାଟା ଆପଣଙ୍କୁ ଆରାମସେ ମାର୍କେଟରେ ମିଳିଯିବ। ଆମେ ରାବାର ଇଡ଼ଲି ନାହିଁ ତ ଚାଉଳର ଖୁଦ ଯଦି ଆପଣଙ୍କ ପାଖରେ ଅଛି ସେଇଟା ବି ଟିକେ ଏଥିରେ ପକାଇ ପାରିବେ, 2ଟା ଟିସ୍ପୁନ୍। ଏଠି ମୁଁ ଇଡ଼ଲି ରାବା ବାହାରୁ ଆଣେ, ତ ମୁଁ ଏଟାକୁ ଧୋଇକି ପକାଉଛି। ଚାଉଳ ଖୁଦ ହେଲେ ଡାଇରେକ୍ଟ ପକାଇଦେବେ। ତାପରେ ଏଇଟାକୁ ଭଲସେ ଆମେ ବଏଲ୍ କରିବା। ଏଇଟା ଏବେ ଦେଖନ୍ତୁ ଏଇଟା ବଏଲ୍ ହେଇଗଲା ଭଲସେ, ଏ ଖୁଦଟା ବି ବଏଲ୍ ହେଇଗଲା, ଭେଜିସ୍ ବି ବଏଲ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆ ପାଇଁ ଆମେ ଛୁଙ୍କ ତିଆରି କରିବା। ଛୁଙ୍କ ନର୍ମାଲ୍ ଛୁଙ୍କ, 1 ଟିସ୍ପୁନ୍ ତେଲ ପକାଇବା, ସେଥିରେ ଜିରା, ସୋରିଷ, ସୋମ୍ପ ମାନେ ପାନମହୁରି, ମେଥି ଆଉ କିଛି ଭୃସଙ୍ଗ ପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା, ରସୁଣ ପକାଇବା। ରସୁଣ ପକାଇଲେ ବହୁତ ବଢ଼ିଆ ଲାଗେ, ରସୁଣ ପକାଇ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତାପରେ ହିଙ୍ଗ ଟିକେ ଦେବା, ସେଇଟା ବି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏଇ ଛୁଙ୍କଟାକୁ ନେଇ ଆମେ ବଏଲ୍ କରିଥିବା ଭେଜିସ୍ ଆମର ଆମ୍ବୁଲ କାଞ୍ଜିରେ ପକାଇଦେବା, ମିକ୍ସ କରିବା। ଏଠି ତେଲଟା କମ୍ କରନ୍ତୁ, ମୋତେ ଟିକେ ତେଲ ବେଶୀ ଲାଗିଲା, କାହିଁକିନା କାଞ୍ଜିରେ ତେଲ ବହୁତ କମ୍ ଥିଲେ ଭଲ ଲାଗେ। ଜଷ୍ଟ ଛୁଙ୍କ ହେଲା ପରେ ହିଁ ତେଲ ପକାନ୍ତୁ, ମୋତେ ଟିକେ ବେଶୀ ଲାଗିଲା। ଏଠି ଛୁଙ୍କଟା ରେଡ଼ି ହେଇଗଲା। ଆମେ ଏବେ ଏହାକୁ କାଞ୍ଜିରେ ପକାଇଦେବା। ତାପରେ ଏହାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା। କଭର୍ କରି ଗୋଟେ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଏହାକୁ ସର୍ଭ କରିବା। ଏହି କାଞ୍ଜିଟା ମୋତେ ଲାଷ୍ଟ ଇୟର୍ ମୁଁ ଘରକୁ ଗଲାବେଳେ ମା ବନେଇ ଦେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ତ ଏଠି ଆମର ଗରମା ଗରମ କାଞ୍ଜି ରେଡ଼ି ହେଇଗଲା। ଆଶା କରୁଛି ମୋର ଏହିପରି ବନେଇବା ଆପଣମାନଙ୍କୁ ଭଲ ଲାଗିବ। ଆପଣ କେମିତି ବନାଉଛନ୍ତି ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ବି ସେହିପରି ବନେଇବାକୁ ଟ୍ରାଏ କରିବି। ଏମିତି ବି ମୁଁ ବନାଏ, ବହୁତ ବଢ଼ିଆ ଲାଗେ, ବହୁତ ହେଲ୍ଦି ବି ଏଇଟା। ତ ଆପଣମାନଙ୍କୁ ଯାହାକୁ ବି ତୋରାଣୀ ଆଭେଲେବଲ୍ ନଥିବ ତ ଏହିପରି ବନେଇ ଦେଖନ୍ତୁ, ବଢ଼ିଆ ଲାଗିବ। ଆଶା କରୁଛି ଏଇ କାଞ୍ଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ମାରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ବି ବନେଇ ପାରିବେ। ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।